ବେଲଗୁଣ୍ଠା ପଞ୍ଚାୟତ ସମିତିର ଏକ ବୈଠକ ସ୍ଥାନୀୟ ରାଜୀବ ଗାନ୍ଧୀ ସେବା କେନ୍ଦ୍ରଠାରେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ରୋଶନ ଶତପଥୀଙ୍କ ପୌରୋହିତ୍ୟରେ ଦିବା 12 ଘଣ୍ଟା ସମୟରେ ଅନୁଷ୍ଠିତ ହୋଇଯାଇଛି। ବେଲଗୁଣ୍ଠା ପଞ୍ଚାୟତ ସମିତି ଅଧ୍ୟକ୍ଷ ପ୍ରଶାନ୍ତ କୁମାର ନାୟକଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ବୈଠକରେ ସୋରଡ଼ା ବିଧାୟକ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ। ଆଜିର ବୈଠକରେ ମୁଖ୍ୟତଃ ଡାକ୍ତରୀ ସମସ୍ୟାକୁ ନେଇ ଗୃହ ସରଗରମ ହୋଇଥିଲା। ବିଶେଷ କରି ଗୋବରା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ 10 ଜଣ ଡାକ୍ତରଙ୍କ ସ୍ଥାନରେ ଜଣେ ମାତ୍ର ଡାକ୍ତର ଥିବାରୁ ରୋଗୀ ସେବା ଯୋଗାଇବାରେ ବିଭାଗ ଅସଫଳ ହୋଇଥିବା କଥା ପ୍ରକାଶ କରିଥିଲେ। ଏନେଇ ସେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ, ବିଭାଗୀୟ ସଚିବଙ୍କୁ ବାରମ୍ବାର ଚିଠି ଲେଖୁଥିଲେ ମଧ୍ୟ ଡାକ୍ତର ସମସ୍ୟା ପୂରଣ ହେବା ଦିଗରେ ପଦକ୍ଷେପ ନିଆଯାଉନାହିଁ। ଏନେଇ ଡାକ୍ତର ଷଡ଼ଙ୍ଗୀ ମାନ୍ୟବର ବିଧାୟକଙ୍କ ଦୃଷ୍ଟି ଆକର୍ଷଣ କରିବା ପରେ ବିଧାୟକ ଶ୍ରୀ ସ୍ୱାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ ସହ ଫୋନ୍ ଯୋଗେ ଯୋଗାଯୋଗ କରି ସେ ତୁରନ୍ତ ଦୁଇ ଜଣ ଡାକ୍ତର ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଥିବା କଥା ପ୍ରକାଶ କରିଥିଲେ। ବର୍ତ୍ତମାନ ଗୋବରା ଏବଂ ବେଲଗୁଣ୍ଠା ମେଡିକାଲ ରେଫରାଲ ମେଡିକାଲରେ ପରିଣତ ହୋଇଥିବା ବେଳେ ଡାକ୍ତର ସମସ୍ୟା ଦୂର ନ କରାଗଲେ ଆଗାମୀ ଅକ୍ଟୋବର 2 ତାରିଖ ଗାନ୍ଧୀ ଜୟନ୍ତୀ ଅବସରରେ ଗୋବରା ଗାନ୍ଧୀ ପ୍ରତିମୂର୍ତ୍ତି ସମ୍ମୁଖରେ ଲୋକପ୍ରତିନିଧିମାନେ ସମର୍ଥକଙ୍କ ସହ ଧାରଣାରେ ବସିବେ ବୋଲି ପ୍ରକାଶ କରିଛନ୍ତି। ବିଭିନ୍ନ ବିଦ୍ୟାଳୟରେ ଶିକ୍ଷକ ଏବଂ ଭିତ୍ତିଭୂମିର ଅଭାବ ଥିବା ସହିତ ପାଇଲିପଡ଼ା ପଞ୍ଚାୟତ ଜାଲଖାଇ ବିଦ୍ୟାଳୟରେ ଶିକ୍ଷକମାନେ 3 ଘଣ୍ଟା 30 ମିନିଟ୍ରେ ତାଲା ପକାଇ ଚାଲିଯାଉଥିବା ନେଇ ଜିଲ୍ଲା ପରିଷଦ ସଭ୍ୟ ସୁଧୀର କୁମାର ଜେନା ଅଭିଯୋଗ କରିବା ପରେ ଏହାର ତଦନ୍ତ କରାଯିବା ପାଇଁ ଗୋଷ୍ଠୀ ଶିକ୍ଷା ଅଧିକାରୀ ପ୍ରତିଶ୍ରୁତି ଦେଇଥିଲେ। ବର୍ତ୍ତମାନ ଚାଷୀମାନଙ୍କ ପଞ୍ଜୀକରଣ ଆରମ୍ଭ ହେବାକୁ ଥିବାବେଳେ ମଣ୍ଡିରେ ଦେବା ପାଇଁ ଯେଉଁ ଚାଷୀମାନେ ଧାନ ଚାଷ କରିଛନ୍ତି, ସେମାନେ ପଞ୍ଜୀକରଣ କରିବା ପାଇଁ ଚାଷୀମାନଙ୍କୁ ଜଣାଇବା ପାଇଁ ବୈଠକରେ ଯୋଗାଣ ଅଧିକାରୀ ସୁବ୍ରତ ଚୌଧୁରୀ ଅନୁରୋଧ କରିଥିଲେ। ଏହା ସହ କିଛି ସଭ୍ୟଙ୍କ ଉତ୍ତର ଦେଇ ବର୍ତ୍ତମାନ ନୂତନ ରାସନ କାର୍ଡ ହେବାର ଯୋଜନା ନଥିବା ବେଳେ ପରବର୍ତ୍ତୀ ସମୟରେ ଆବେଦନ ପତ୍ରଗୁଡ଼ିକୁ ଅନୁଧ୍ୟାନ କରି ଯୋଗାଇ ଦିଆଯିବ ବୋଲି ପ୍ରକାଶ କରିଥିଲେ। ବର୍ତ୍ତମାନ ବର୍ଷା ଋତୁ ଆସିଥିବାରୁ ଗୃହପାଳିତ ପଶୁଙ୍କୁ ଫାଟୁଆ ରୋଗ ବ୍ୟାପିବାର ସମ୍ଭାବନା ଥିବାରୁ ସେମାନଙ୍କୁ ମାଗଣାରେ ଟିକାକରଣ କରାଯାଇ ରୋଗ ସଂକ୍ରମଣକୁ ରୋକାଯାଇ ସେମାନଙ୍କୁ ବୀମାଭୁକ୍ତ କରାଯିବା ପାଇଁ ପଦକ୍ଷେପ ଗ୍ରହଣ କରାଯାଉଥିବା ବେଲଗୁଣ୍ଠା ପ୍ରାଣୀ ଚିକିତ୍ସା ଅଧିକାରୀ ଡାକ୍ତର କାର୍ତ୍ତିକ ସାହୁ ସୂଚନା ଦେଇଥିଲେ। ଅନ୍ୟପଟେ ଗାଙ୍ଗୁପୁର ପ୍ରାଣୀଧନ ନିରୀକ୍ଷକ ରହୁନଥିବାରୁ ଗାଈଗୋରୁଙ୍କୁ ଜରୁରୀ ସେବା ମିଳୁନଥିବା ନେଇ ଅଭିଯୋଗ ହୋଇଥିଲା। ସରକାର ଆଠ ପ୍ରକାର ବିହନ ମାଗଣାରେ ଚାଷୀମାନଙ୍କୁ ଯୋଗାଇ ଦେଉଥିବା ବେଳେ ବେଲଗୁଣ୍ଠାରେ ଚାଷୀମାନଙ୍କୁ କାହିଁକି ବିହନ ଦିଆଯାଇ ନାହିଁ ବୋଲି ବିଧାୟକ ଶ୍ରୀ ସ୍ୱାଇଁ କୃଷି ବିଭାଗଠାରୁ ସ୍ପଷ୍ଟୀକରଣ ମାଗିବା ସହ ତୁରନ୍ତ ଚାଷୀଙ୍କୁ ମାଗଣା ବିହନ ଯୋଗାଇ ଦେବା ପାଇଁ ସମ୍ପୃକ୍ତ ବିଭାଗକୁ ତାଗିଦ କରିଥିଲେ। ସମସ୍ତ ପଞ୍ଚାୟତରେ ଗୋଟିଏ ଗୋଟିଏ ଅମୃତ ସରୋବର ନିର୍ମାଣ କରାଯିବାକୁ ଲକ୍ଷ୍ୟ ରଖାଯାଇଥିବା ବିଡିଓ ରୋଶନ ଶତପଥୀ ପ୍ରକାଶ କରିବା ସହ ବେଲଗୁଣ୍ଠା ବ୍ଲକରେ ରୁରାଲ ଇଣ୍ଡଷ୍ଟ୍ରିଆଲ ପାର୍କ ନିର୍ମାଣ ପାଇଁ ତହସିଲଦାରଙ୍କୁ 3ରୁ 10 ଏକର ସରକାରୀ ଜାଗା ଚିହ୍ନଟ କରି ଯୋଗାଇ ଦେବା ପାଇଁ ସେ ଅନୁରୋଧ କରିଥିଲେ। ଏହା ସହିତ ପ୍ରତ୍ୟେକ ପଞ୍ଚାୟତରେ ବ୍ୟାଙ୍କ ଖୋଲିବା ନେଇ ସରକାରୀ ନିୟମ ଥିବାବେଳେ ବର୍ତ୍ତମାନ ବେଲଗୁଣ୍ଠା ବ୍ଲକର ନଅଟି ପଞ୍ଚାୟତରେ ବ୍ୟାଙ୍କ ଥିବାବେଳେ ସାତଟି ପଞ୍ଚାୟତରେ ବ୍ୟାଙ୍କ ଖୋଲିବା ପ୍ରକ୍ରିୟା ଆରମ୍ଭ ହୋଇଯାଇଥିବା କଥା ସେ ପ୍ରକାଶ କରିଥିଲେ। ବହୁ ଯୋଗ୍ୟ ହିତାଧିକାରୀ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ରହିନଥିବାରୁ ଏହି ଯୋଗ୍ୟ ହିତାଧିକାରୀଙ୍କ ନାମ ତାଲିକାରୁ କିପରି କଟିଲା, ସେ ବିଷୟରେ ତଦନ୍ତ କରିବାକୁ ବହୁ ଜନପ୍ରତିନିଧି ଆପତ୍ତି ଉଠାଇଥିଲେ। ଅଙ୍ଗନବାଡ଼ି ନିଯୁକ୍ତିରେ ଅନିୟମିତତା ହୋଇଥିବା ନେଇ ଗୋବରା ସମିତି ସଭ୍ୟ ଅଭିଯୋଗ ଆଣିଥିଲେ। ବେଲଗୁଣ୍ଠା ବ୍ଲକର ବିଭିନ୍ନ ପଞ୍ଚାୟତର ପାନୀୟ ଜଳ ସମସ୍ୟା ନେଇ ଜନପ୍ରତିନିଧିମାନେ ଅଭିଯୋଗ ଆଣିଥିଲେ। ବିଶେଷ କରି କ୍ଷତ୍ରିୟ ବରପୁର ପଞ୍ଚାୟତର ସିଂହମର୍ଦ୍ଦନ ଗ୍ରାମରେ ପାନୀୟ ଜଳର କୌଣସି ବ୍ୟବସ୍ଥା ନଥିବା ଭଳି ଗ୍ରାମର ଲୋକେ ନାଳର ଦୂଷିତ ଜଳ ପିଇ ରୋଗାକ୍ରାନ୍ତ ହେଉଥିବାରୁ ଏହାର ତୁରନ୍ତ ପ୍ରତିକାର ପାଇଁ ସ୍ଥାନୀୟ ସରପଞ୍ଚ କମଳ କୁମାର ପ୍ରଧାନ ଦୃଷ୍ଟି ଆକର୍ଷଣ କରିଥିଲେ। ବିଭିନ୍ନ ଭତ୍ତା ଟଙ୍କା 4 ମାସ ହେବ ବହୁ ହିତାଧିକାରୀଙ୍କୁ ମିଳିନଥିବା ବେଳେ କିଛି ଟଙ୍କା ହିତାଧିକାରୀଙ୍କ ବଦଳରେ ଅନ୍ୟ ଖାତାକୁ ଯାଉଥିବାରୁ ଏହାର ତୁରନ୍ତ ସମାଧାନ ପାଇଁ ସମିତି ଅଧ୍ୟକ୍ଷ ପ୍ରଶାନ୍ତ ନାୟକ ନିର୍ଦ୍ଦେଶ ଦେଇଥିଲେ। ଆଜିର ଏହି କାର୍ଯ୍ୟକ୍ରମରେ ଅନ୍ୟତମ ଅତିଥି ରୂପେ ବ୍ଲକ ଉପାଧ୍ୟକ୍ଷା ପ୍ରମିଳା ପ୍ରଧାନ, ସହକାରୀ ଯନ୍ତ୍ରୀ ଅଚ୍ୟୁତାନନ୍ଦ ପଟ୍ଟନାୟକ, ଆରଡବ୍ଲ୍ୟୁଏସ୍ଏସ୍ କନିଷ୍ଠ ଯନ୍ତ୍ରୀ ସୁଜିତ ପାତ୍ର, ସିଡିପିଓ ଦାୟିତ୍ୱରେ ଥିବା ବିଷ୍ଣୁପ୍ରିୟା ସେଠୀ, ଜିଲ୍ଲା ପରିଷଦ ସଭ୍ୟ ବିଦ୍ୟାଧର ବିଷୋୟୀ, ଉଦ୍ୟାନ ବିଭାଗ କର୍ମଚାରୀ ଅଙ୍କିତା ମିଶ୍ର ପ୍ରମୁଖ ଉପସ୍ଥିତ ଥିଲେ। ଅନ୍ୟମାନଙ୍କ ମଧ୍ୟରେ ସରପଞ୍ଚ ସୁପ୍ରଭା ଗୌଡ଼, ସତ୍ୟବାନ ସ୍ୱାଇଁ, ସମିତି ସଭ୍ୟ ସୁଧାଂଶୁ ପଲେଇ, ରାଜୀବ ଲୋଚନ ନାୟକ, ମମତା ବଳ, ପିନାକିନୀ ବିଷୋୟୀଙ୍କ ସମେତ ବହୁ ବିଭାଗୀୟ ଅଧିକାରୀ ଏବଂ ଗଣମାଧ୍ୟମ ପ୍ରତିନିଧି ଉପସ୍ଥିତ ଥିଲେ। ବେଲଗୁଣ୍ଠାରୁ ଶିବରାମ ଚୌଧୁରୀଙ୍କ ରିପୋର୍ଟ, ଆଇଜେବି ନ୍ୟୁଜ୍।